ନମସ୍କାର, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ନୂତନ ବର୍ଷ 2023 ସମସ୍ତଙ୍କ ପାଇଁ ଏବଂ ପାଲଲହଡ଼ା ବିଧାନସଭା କ୍ଷେତ୍ରବାସୀ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଏତିକି ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା, ମା କୁଣ୍ଢେଇବୀରାଙ୍କ ନିକଟରେ ମୋର ପ୍ରାର୍ଥନା। ଆସନ୍ତୁ ଏ ନୂତନ ବର୍ଷରେ ନୂତନ ସଂକଳ୍ପ ନେବା। ଓଡ଼ିଶାର 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶର ପର୍ବ ଚାଲିଛି, ସେଭଳି କ୍ଷେତ୍ରରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଯେଉଁ ବିକାଶର ଧାରା ଚାଲିଛି, ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକତ୍ରିତ ହେବା। ସମସ୍ତେ ହାତକୁ ହାତ ମିଳେଇ ପାଲଲହଡ଼ା ବିଧାନସଭା କ୍ଷେତ୍ରକୁ ଓଡ଼ିଶାରେ ଏକ ବିଧାନସଭା କ୍ଷେତ୍ର ପରିଣତ କରିବା ଆଜିର ଦିନରେ ସଂକଳନ, ଏତିକି ମୋର। ଏବଂ ପୁଣି ଆଉ ଥରେ ପ୍ରଭୁ ଜଗନ୍ନାଥ, ମା କୁଣ୍ଢେଇବୀରା ଏବଂ ମା ହିଙ୍ଗୁଳାଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ। ଧନ୍ୟବାଦ।